ରାଜ୍ୟରେ ଦାରିଙ୍ଗବାଡ଼ି ଏବଂ ଶିମିଳିପାଳରେ ତାପମାତ୍ରା ପ୍ରତ୍ୟେକ ଦିନ ତଳକୁ ତଳକୁ ଖସୁଥିବା ବେଳେ ଆଜି ଆମେ ଆସି ପହଞ୍ଚିଥିଲୁ ଶିମିଳିପାଳ ଅଭୟାରଣ୍ୟର କୁଆଁରୀ କଟେଜରେ। ତେବେ ଏଠାରେ ଆସି ଆମେ ପହଞ୍ଚିବା ପରେ ଦେଖିବା ପାଇଁ ମିଳିଥିଲା ଯେ ଏଠି ଯେଉଁ ଲୋକେ ରହିଛନ୍ତି ଶିମିଳିପାଳ ଅଭୟାରଣ୍ୟର କୁଆଁରୀ କ୍ୟାମ୍ପରେ, ସେମାନେ କ୍ୟାମ୍ପ ଫାୟାର କରି ରହୁଥିବାର ଦୃଶ୍ୟ ଆମେ ଆମ କ୍ୟାମେରାରେ କଏଦ କରିଥିଲୁ ଏବଂ ତାଙ୍କଠୁ ସିଧାସଳଖ ଆମେ ପଚାରି ବୁଝିବା ଯେ ଚଳିତ ବର୍ଷ ଏହି ଶିମିଳିପାଳ ଅଭୟାରଣ୍ୟରେ ଶୀତର ପ୍ରକୋପ କେତେ ରହିଛି ଏବଂ କେମିତି ସେମାନେ ଏଇ ଜଙ୍ଗଲବାସୀ ରହୁଛନ୍ତି। ସିଧାସଳଖ ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଠି ଯେଉଁ ଶିମିଳିପାଳରେ ବର୍ତ୍ତମାନ କୁଆଁରୀରେ ଯେଉଁ ଆପଣମାନେ ନିଆଁ ପୁଇଁ ହେଉଛନ୍ତି, କେତେ ଦିନ ହେଲାଣି ଶୀତ ପଡ଼ିଲାଣି ଏବଂ କେମିତି ଲାଗୁଛି ଶୀତ?
ଶୀତ ସାର୍ ପଡ଼ିଲା ଆମର ଏଇ କେତେ 28 ତାରିଖରୁ ପଡ଼ିଛି, ମାନେ ସେଇ ଆମର ନଭେମ୍ବର ସେଥିରେ ପଡ଼ିଛି। ତାପରେ ସେଠୁ ସାର୍ ଏଇ ଆଇସ୍ ପଡ଼ିଥିଲା ଦିନେ, ତାପରେ ବରଫ ପଡ଼ିଥିଲା ସେଇଠି। ତାପରେ ସେ ଟୁରିଷ୍ଟ ମାନେ ବହୁତ ଖୁସି ହେଲେ ସାର୍, ଗଲାବେଳେ ସେମାନେ ବହୁତ ଫଟୋ ଉଠେଇକି ନେଇଗଲେ ସେଠି ସାର୍। ଆଉ
ଆଚ୍ଛା, ଶୀତ ଚଳିତ ବର୍ଷ ଅଧିକା ଅଛି ନା ପୂର୍ବ ବର୍ଷ ଅଧିକା ଥିଲା?
ନାଇଁ, ଏବେ ସାର୍ ଟିକେ ଅଧିକା ଅଛି, ଏବେ ଅଧିକା ଅଛି ସାର୍। ତାପରେ ସେଠୁ ଦେଖିବା ଜାନୁଆରୀକୁ ଦେଖିବା ସାର୍ କେତେ ହେବ। ଆଉ
ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ତେବେ କିଛି ସ୍ଥାନୀୟ ଅଛନ୍ତି ଯେଉଁମାନେ କି ଏଠି ରହୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଆମେ। କ'ଣ କହିବେ, କେତେ ଶୀତ ରହୁଛି ବର୍ତ୍ତମାନ?
ଏ ବର୍ଷ ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଶୀତ ଅଧିକ ଜଣାପଡ଼ୁଛି। ନଭେମ୍ବର ଆମର ନଭେମ୍ବର 28ରେ ଆମର ଟିକେ ଶୀତ ଜଣାପଡ଼ୁଥିଲା, ତାପରେ କମିଯାଇଥିଲା। ପୁଣି ଆଉ ଥରେ ଏଇ 17 ତାରିଖରୁ ଆଉ ଥରେ ପୁଣି ଶୀତ ପ୍ରବଳ ଅନୁଭୂତ ହେଉଛି ସାର୍।
ପ୍ରତ୍ୟେକ ଦିନର ଯେଉଁ ରିପୋର୍ଟ ଆସୁଛି, ଆମର ଦାରିଙ୍ଗବାଡ଼ି କୁହନ୍ତୁ କିମ୍ବା ଅଲଗା ଜିଲ୍ଲାର ବିଭିନ୍ନ ସମୟରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଥାଏ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଥିବେ। ତେବେ ଶିମିଳିପାଳର ଖବର ଯେତେବେଳକୁ ଆସେ ନିହାତି ଭାବରେ ତାହାର ଗୋଟେ ମହତ୍ତ୍ୱ ରହିଛି ଶିମିଳିପାଳ ଅଭୟାରଣ୍ୟର। ତେବେ ଆମେ ଏଠି ସ୍ଥାନୀୟ ବିଧାୟକ ଅଛନ୍ତି ଯିଏକି ଯେଇ ଜଙ୍ଗଲ ଭିତରେ ସିଏ ଆଜି ଆସି ପହଞ୍ଚିଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା କୁହାଯାଉଥିବା ବେଳେ ଶିମିଳିପାଳରେ ମଧ୍ୟ ତାଠୁ ମଧ୍ୟ କମ୍ ରହୁଛି। ତେବେ ଏ ନେଇ ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଓଟିଭିକୁ ସ୍ୱାଗତ। ଆଜି ଆପଣ ଆସି କୁଆଁରୀରେ ପହଞ୍ଚିଥିଲେ, ଏଠି ଯେଉଁ ଶୀତର ପ୍ରକୋପ ରହିଛି କେତେ ରହିଛି ଏବଂ ଆଗକୁ ବଢ଼ିବାର ଅଛି କି?
ଶୀତ ତ ପ୍ରବଳ ଲାଗୁଛି, ଆପଣମାନେ ଦେଖୁଥିବେ। ସାଧାରଣ ଲୋକ ଏଠି ଯେଉଁ ଟ୍ରାଇବାଲ୍ ସବୁ ଅଛନ୍ତି, ପାଖାପାଖି 2 ଦିନ 3 ଦିନ ହେଲା ପ୍ରବଳ ଶୀତ ଲାଗୁଛି, ଯେଉଁଟାକି ନିଆଁ ଆମେ ଯେଉଁ ଦେଖୁଛେ ତାଙ୍କର ନିଆଁ ପୋଉଛନ୍ତି ଏଠି ସକାଳେ ସନ୍ଧ୍ୟା ନିଆଁ ପାଖରେ ନ ବସିଲେ ତାଙ୍କର କୌଣସି ସାଧାରଣ କାମ କରିପାରୁନାହାନ୍ତି। ନିଶ୍ଚୟ 6-7 ଡିଗ୍ରୀ ବଢ଼ିଛି। ତ ଏଇଟା ଆକ୍ଚୁଆଲି ଯେତେବେଳେ ଟ୍ରାଇବାଲ୍ ଏରିଆ ଗରିବ ଲୋକମାନେ ଅଛନ୍ତି ଏଠି ଶୀତ ପ୍ରକୋପରେ ତାଙ୍କର ବିଭିନ୍ନ କାମ ମଧ୍ୟ କରିପାରନ୍ତିନି। ତାଙ୍କର ଜୀବନ ଯେଉଁ ନିତିଦିନିଆ କାମ ସବୁ କରୁଛନ୍ତି ତାଙ୍କର ଡେଲି ଲେବର, ସେମାନେ ବି ଟିକେ ଅସୁବିଧା ହେଉଛନ୍ତି। ଏ ବର୍ଷ ପ୍ରବଳ ଶୀତ ହେଉଛି, ଏଥିରେ ଦ୍ୱିମତ ହେବାର ନାହିଁ। ତ ଆମେ ନିଶ୍ଚୟ ଏଠି ସ୍ୱାଗତ କରିବା ଲୋକ ବାହାରୁ ଯେଉଁ ଆସୁଛନ୍ତି
ଗୋଟେ କଥା ସବୁବେଳେ ଆସେ ଯେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରହୁଛି, କିନ୍ତୁ ଶିମିଳିପାଳର ଆମ ରେକର୍ଡ଼ ଯାଇନି ବୋଲିକି ଗୋଟେ ଆଲୋଚନା ହୁଏ।
ନା, ସେଇଟା ଆପଣମାନଙ୍କ ମାଧ୍ୟମରେ ଶିମିଳିପାଳ ଯେଉଁ 3ଟା ପଞ୍ଚାୟତ ଅଛି ଏବଂ ନଣାରେ ସର୍ବନିମ୍ନ ରେକର୍ଡ଼ କରାଯାଉଛି, ସେଇ ଯେଉଁ ମିଡ଼ିଆଙ୍କ ନଜରକୁ ଆସେନି, ଯେଉଁଟାକି ରାଜ୍ୟର ଲୋକ ଦେଶର ଲୋକ ଜାଣିପାରନ୍ତି ନାହିଁ। ଦାରିଙ୍ଗବାଡ଼ି ପରେ ଶିମିଳିପାଳରେ ଗତ ବର୍ଷ ବି ମାଇନସ୍ ପଡ଼ିଥିଲା, ଏଥର ବି କେଉଁ କେଉଁ ଦିନ ମାଇନସ୍ ବି ପଡ଼େ। ତ ସେଇ କଥାଟା ଯେହେତୁ ମିଡ଼ିଆ ବହୁତ ଦୂରରେ ଅଛି, ସେଠି
ଟୁରିଷ୍ଟମାନଙ୍କୁ କ'ଣ କହିବେ?
ନିଶ୍ଚୟ ଯେଉଁମାନେ ସବୁ ବାହାରୁ ଟୁରିଷ୍ଟ ଆସୁଛନ୍ତି ଶୀତର ମଜା ନେବା ପାଇଁ ଆସନ୍ତୁ। ଏଠି ଆମର ଗୁରୁଗୁଡ଼ିଆରେ ଯେଉଁ ଇକୋ ଟୁରିଜିମ୍ ଅଛି, କୁମ୍ଭାରୀଠାରେ ଏବଂ ନଣାଠାରେ ଅଛି, ଚହଲାଠାରେ ଅଛି। ଶୀତ ପାଇଁ, ଶୀତ ଦିନ ପାଇଁ ଏଠି ଟୁରିଷ୍ଟ ପାଇଁ ବହୁତ ଭଲ ଜାଗା ଏବଂ ଶୀତର ମଜା ନିଶ୍ଚୟ ନେବେ।
ନିହାତି ଭାବରେ ଶୁଣୁଥିଲେ ଯେ ସ୍ଥାନୀୟ ବିଧାୟକ ମଧ୍ୟ ଆସି ଏଠି ପହଞ୍ଚିଥିଲେ। କୁମାରୀ ଯେଉଁ କଟେଜ୍ ରହିଛି ସେଠାରେ ଆଜି ଯେଉଁ 20ଟା କଟେଜ୍ ରହିଛି ସେଥିରେ ସବୁ ଟୁରିଜିମ୍ ଆସିକି ଭର୍ତ୍ତି ହେଇକି ରହିଛନ୍ତି ଏବଂ କ୍ୟାମ୍ପ ଫାୟାରର ମଜା ବି ମଧ୍ୟ ନେଉଛନ୍ତି। ତେବେ ନିହାତି ଭାବରେ କହିବା, ଯେତେବେଳକୁ ଦାରିଙ୍ଗବାଡ଼ି କଥା ଆସେ ସେଠି ଶୀତର ସବୁବେଳେ ଆପଣ ଦେଖିଥିବେ। ତ ଏଠାରେ ମଧ୍ୟ ବର୍ତ୍ତମାନ 6ରୁ 7 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଆଗକୁ ମାଇନସ୍ ହେବାର ମଧ୍ୟ ଯାହା ଲକ୍ଷ୍ୟ କରାଯାଇଥିଲା ଚଳିତ ବର୍ଷ। ତେବେ ନିହାତି ଭାବରେ ଶିମିଳିପାଳ ବୁଲି ଆସନ୍ତୁ ଏବଂ ଶୀତର ମଜା ନିଅନ୍ତୁ। ଏହି ଅଭୟାରଣ୍ୟ ମଧ୍ୟରୁ ଦୀପକ ମହାନ୍ତ, ଓଟିଭି।